ଯଦି ଆପଣମାନେ ଫ୍ୟୁଚରରେ ଗୋଟେ ଭଲ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନଙ୍କ ପାଖରେ ବେସିକ୍ ସ୍କିଲ୍ସ ସହିତ ଏଆଇ ସ୍କିଲ୍ସ ରହିଥିବା ଦରକାର। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୁଗୁଲ, ୟୁଟ୍ୟୁବ୍ ସହିତ ମିଶିକି ଗୋଟେ ଏଆଇ କୋର୍ସ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଆପଣମାନେ ଏଆଇ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଜାଣିବା ପାଇଁ ପାଇବେ। ତା ସହିତ ପ୍ରାକ୍ଟିକାଲ ମଧ୍ୟ ଆପଣମାନଙ୍କୁ ଏଠି କରିବା ପାଇଁ ଚାନ୍ସ ମିଳିବ। ଆଉ ଏଣ୍ଡରେ ଆପଣମାନଙ୍କୁ ଇଣ୍ଡଷ୍ଟ୍ରି ରିକଗ୍ନାଇଜ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଫ୍ୟୁଚରରେ ଜବ୍ ରେଡ଼ି ରହିବ। ଇଜିଲି ଆପଣମାନେ ଯେକୌଣସି ଜବ୍କୁ କ୍ରାକ୍ କରିପାରିବେ। କୋର୍ସର ଡିଟେଲ୍ ଯଦି ଆମେ ଚେକ୍ କରିବା, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ ସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏଠି ଆପଣ ଦେଖିପାରୁଥିବେ, Ministry of Information and Broadcasting, IICT, Google, YouTube ତରଫରୁ କମ୍ପ୍ଲିଟ୍ ଏ କୋର୍ସଟା ଡିଜାଇନ୍ କରାଯାଇଛି, supporting India next generation of creator with new AI skills. ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇ କୋର୍ସରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ପ୍ରୋଭାଇଡ଼ କରାଯିବ। One mission: powering India's creative future with AI. ତ ବେସିକାଲି ଆପଣ ଦେଖିପାରୁଥିବେ, free access to world class AI courses for students and creative professional across India. ତ ସମସ୍ତେ ଏଇ କୋର୍ସକୁ ଏନରୋଲ୍ କରିପାରିବେ ଆଉ ଫ୍ରି ଅଫ୍ କଷ୍ଟରେ ଆପଣମାନେ କୋର୍ସକୁ ଷ୍ଟାର୍ଟ କରିପାରିବେ। ତା ସହିତ industry aligned hands on experience with cutting edge tools like Gemini, Vertex AI and Veo. ତ ଏଇସବୁ ଏଆଇ ଫିଲ୍ଡରେ ଆପଣମାନଙ୍କୁ ପ୍ରାକ୍ଟିକାଲ ନଲେଜ ପ୍ରୋଭାଇଡ଼ କରାଯିବ। ତା ସହିତ ଏଠି ମେନସନ୍ କରାଯାଇଛି କେଉଁ କେଉଁ ମାନେ ଏଇ କୋର୍ସ କରିବା ପାଇଁ eligible. Who is this for? Content creator, designers, film maker, story tellers and creative industry professional look. ତା ସହିତ developers and technologist, development IT professional with media and technology. ତ ବେସିକାଲି ଯିଏ କ୍ରିଏଟର ହଉ କି ଯେକୌଣସି IT ଫିଲ୍ଡରେ କାମ କରୁ ବା ଷ୍ଟୁଡେଣ୍ଟ ହଉ, ସମସ୍ତେ ଏଇ କୋର୍ସ ପାଇଁ ଏଲିଜିବୁଲ୍, ସମସ୍ତେ ଏଠି ଏନରୋଲ୍ କରିପାରିବେ। ତା ସହିତ ଆପଣମାନଙ୍କୁ ନେକ୍ସଟ ଦେଖିବା ପାଇଁ ମିଳିବ ଏଇ କୋର୍ସର କମ୍ପ୍ଲିଟ୍ ଡିଟେଲ୍। ତ ଆପଣମାନଙ୍କୁ ଏଇ କୋର୍ସକୁ ଦୁଇଟା ଫେଜ୍ରେ କରିବା ପାଇଁ ମିଳିବ। ତ ପ୍ରଥମ ଫେଜ୍ରେ ଏଠି ରହିବ 33 ଘଣ୍ଟାର କୋର୍ସ, ତ ଯାହାକୁ ଆପଣମାନେ 14 ଡେଜ୍ ଭିତରେ କମ୍ପ୍ଲିଟ୍ କରିପାରିବେ। ତ ଫେଜ୍ ୱାନ୍ ରହୁଛି ଫାଉଣ୍ଡେସନ୍ କୋର୍ସ, ଯାହାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ କରିବେ। ତ gain foundation AI knowledge to solve real world problems while getting certified by AI Skills House. ତ ବେସିକାଲି ଏଇ ଯେଉଁ କୋର୍ସ ଆପଣମାନଙ୍କୁ ଶିଖିବା ପାଇଁ ମିଳିବ, ଗୁଗୁଲର ଏଆଇ ସ୍କିଲ୍ସ ହାଉସ୍ ତରଫରୁ ଆପଣଙ୍କୁ ଶିଖିବା ପାଇଁ ମିଳିବ। Google Career Certificate, beginners friendly industry recognized certificate designed to build job ready. ଆପଣମାନଙ୍କୁ ଏଠି ଏଣ୍ଡରେ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଇଣ୍ଡଷ୍ଟ୍ରି ରିକଗ୍ନାଇଜ୍ ରହିବ ଆଉ ଆପଣମାନଙ୍କ ପାଇଁ ପୁରା ଜବ୍ ରେଡି ରହିବ। ମାନେ ଇଜିଲି ଆପଣମାନେ ଜବ୍ ପାଇପାରିବେ ବା ଏଠି ଆପଣମାନଙ୍କର ଯେଉଁ କନେକ୍ସନ୍ ଜେନେରେଟ୍ ହେବ, ଆପଣମାନେ ସେ କନେକ୍ସନ୍ ଥ୍ରୋରୁ ମଧ୍ୟ ଜବ୍ ଇଜିଲି ପାଇପାରିବେ। AI essential: learn how to use generative AI to boost productivity, develop ideas. କେମିତି ଆପଣମାନେ ଆଇଡିଆସ୍କୁ ଡେଭଲପ୍ କରିବେ ଏଆଇ ଥ୍ରୋରେ। ମେକ୍ ସ୍ମାର୍ଟର ଡିସିସନ୍, ଡିସିସନ୍ କେମିତିକା ଆପଣମାନେ ସ୍ମାର୍ଟଲି ନେଇପାରିବେ। Streamline everyday work task. ତ ଏଭ୍ରିଡେ କେମିତିକା ଆପଣମାନେ ଏଆଇକୁ ୟୁଜ୍ କରି ନିଜର ଟାସ୍କ କମ୍ପ୍ଲିଟ୍ କରିପାରିବେ। ତ କମ୍ପ୍ଲିଟ୍ ଆପଣମାନଙ୍କୁ ଏଠି ଜିନିଷ ଶିଖିବା ପାଇଁ ମିଳିବ। ତା ସହିତ master the art of writing effective prompts using simple five step framework to generate content. ତ କେମିତିକା ଆପଣମାନେ ଗୋଟେ ଭଲସେ ପ୍ରମ୍ପ୍ଟ ଲେଖିକି କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ, ଯେକୌଣସି ଟାଇପ୍ର ଥମ୍ବନେଲ୍ ହଉ, ଭିଡ଼ିଓ ହଉ, କେମିତିକା ଆପଣମାନେ ଜେନେରେଟ୍ କରିପାରିବେ, ସବୁକିଛି ଆପଣଙ୍କୁ କୋର୍ସରେ ଶିଖିବା ପାଇଁ ମିଳିବ। ତା ସହିତ ସେକେଣ୍ଡ ଆମର ରହିବ Google Cloud Gen AI learning path. ତାପରେ ଆସିଲା ଆମର ଫେଜ୍ ଟୁ, ଯେଉଁଟାକି ସ୍ପେଶାଲାଇଜେସନ୍ କୋର୍ସ ରହିବ, ଯେଉଁଟା ହାଇବ୍ରିଡ୍ ମୋଡ଼ରେ ଆପଣମାନେ କରିପାରିବେ। ଆପଣମାନେ ଅନଲାଇନ୍ରେ ବି କରିପାରିବେ, ଅଫଲାଇନ୍ରେ ବି ଯାଇକି କରିପାରିବେ, ଦୁଇଟା ମୋଡ଼ରେ କରିପାରିବେ, କାହିଁକିନା ଏଇଟା ପ୍ରାକ୍ଟିକାଲି ସେସନ୍ ଆପଣଙ୍କୁ ଶିଖିବା ପାଇଁ ମିଳିବ। ତ by successfully finish phase one, you gain exclusive access to additional project based education focus on AI tools. ତ ବେସିକାଲି ଏଠି ଆପଣଙ୍କୁ ଏଆଇ ଟୁଲ୍ସ ଉପରେ ନଲେଜ ପ୍ରୋଭାଇଡ଼ କରାଯିବ। ଡ୍ୟୁରେସନ୍ ରହିବ 4 ଘଣ୍ଟା। Hands on guiding training that takes you from concept to production ready application, covering tools, platform such ଯେମିତିକା ଆପଣମାନଙ୍କୁ Vibe Coding, Antigravity, AI Studio, Vertex AI, Android, Google Compute Engine and Google API. ତ ଏଇସବୁ ଯେଉଁ ଟୁଲ୍ସ ରହୁଛି ଗୁଗୁଲର, ତା ବିଷୟରେ ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ ପ୍ରୋଭାଇଡ଼ କରାଯିବ। ଏଣ୍ଡରେ ଆପଣମାନେ ଯେମିତିକା ଜାଣିଲେ, ଆପଣମାନଙ୍କୁ ଇଣ୍ଡଷ୍ଟ୍ରିଆଲ ରିକଗ୍ନାଇଜ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ସାର୍ଟିଫିକେଟ୍ର ଇଣ୍ଟରଫେସ୍ ଆପଣ ଦେଖିପାରୁଥିବେ, ଏଇଭଳିଆ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, ଯେଉଁଥିରେ ଆପଣମାନେ ଅଥରାଇଜେସନ୍ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଗୁଗୁଲ, YouTube ତରଫରୁ। ତ ଯଦି ଆପଣମାନେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣମାନେ ଏନରୋଲ୍ ନାଉ ଉପରେ କ୍ଲିକ୍ କରିଦେବେ। ଏନରୋଲ୍ ନାଉ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫିଲ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଫୁଲ୍ ନେମ୍ କ'ଣ ରହିଛି, ଇମେଲ୍ ଆଡ୍ରେସ୍, ତା ସହିତ ମୋବାଇଲ ନମ୍ବର, ତା ସହିତ ଜେଣ୍ଡର ଆପଣ ଫିଲ୍ କରିବେ। ତା ସହିତ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ ଆପଣମାନେ କେଉଁ ପ୍ରଫେସନାଲ ଅଛନ୍ତି ଏବେ, ଆପଣମାନେ ଷ୍ଟୁଡେଣ୍ଟ ନା ବି ପ୍ରଫେସନାଲ ଅଛନ୍ତି, ତ ଆପଣମାନେ ମେନସନ୍ କରିବେ। ଦେନ୍ ଫର୍ଦର ଆପଣମାନଙ୍କୁ ଇମେଲ୍ ପ୍ରୋଭାଇଡ଼ କରାଯିବ କେବେ କ'ଣ ଷ୍ଟାର୍ଟ କରାଯାଉଛି କୋର୍ସ, ଆଉ ଇଜିଲି ଆପଣମାନେ କୋର୍ସରେ ଜଏନ୍ ହେଇପାରିବେ। ତ ଆଜିକା ଭିଡ଼ିଓରେ କେବଳ ଏତିକି ହିଁ ଥିଲା। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।